ନା ଟିକେ କୁହନ୍ତୁ।
ହଁ ଆଜ୍ଞା, ନାଁ ହେଲା ରାଜକିଶୋର ପ୍ରୁଷ୍ଟି।
ଘର?
ଘର ହେଲା ବାଙ୍କି, ଆମର ଜିଲ୍ଲା ହେଲା କଟକ, ଆଉ ଭାଇଆ ହେଲା ବାଙ୍କି, ଘର ବ୍ରହ୍ମପୁର।
ହଉ, ଅନୁଭୂତିରେ ପ୍ରଭୁ ଅଛନ୍ତି, ସେ କଥାଟି କହିଲେ।
ହଁ, ପ୍ରଭୁ ଅଛି, ଅନେକ ଅନୁଭୂତି ଅବଶ୍ୟ ଅଛି। ଆଚ୍ଛା।
କୁହନ୍ତୁ।
ହଁ, କିନ୍ତୁ ପ୍ରଥମ ଅନୁଭୂତି ଟିକେ କହୁଛି, ଆଉ ତେଣିକି ଯଦି ସୁଯୋଗ ମିଳିପାରେ ନ ମିଳିପାରେ।
କାହିଁ ଆପଣ ଆଗ ଗୋଟେ ଆରମ୍ଭ କରନ୍ତୁ। ହେଁ, ଆପଣ ଅନୁଭୂତି ନ କହିକି ସୁଯୋଗକୁ ଲୋଭ କାହିଁ କରୁଛନ୍ତି?
ସମୟ ତ ହଁ, କହୁଛି।
କୁହନ୍ତୁ, କୁହନ୍ତୁ ଆଗ।
ହଁ, ତେଣୁ ମୋର ତିନୋଟି ପୁଅ କି ଝିଅ କି ତିନୋଟି, କିନ୍ତୁ ବନ୍ଧୁଘର ଅଛନ୍ତି କଟକରେ। ସାନ ପୁଅଟିକି ସାଥିରେ ନେଇକି ଯାଇଥିଲି ସେ ବନ୍ଧୁ ଘରକୁ, ଯେ ସେଠି ରହିଲୁ। ରହିଲା ପରେ ତାପରେ ନା ଉପରଓଳି ସେଠୁ ଆସିଲୁ ବାହାରିକି। ଯଦି ବାହାରିକି ଆସିଲୁ, ଗୋଟେ ବସରେ ବସିକି ପଳେଇ ଆସିଲୁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ଆଉ ଗୋଟେ ବସ୍ ଧରିକି ବାଙ୍କି ଆସିବି ବୋଲିକି ଆସୁଥିଲି। ଦୈବାତେ ଖୋର୍ଦ୍ଧା ଷ୍ଟପେଜରେ ସେଠି ସେଇଟା 15 ମିନିଟ୍, ପ୍ରାୟ 15 ମିନିଟ୍ 20 ମିନିଟ୍ ରଖେ, କିନ୍ତୁ ସେଠି ମୁଁ ଟିକେ ୱାନ୍ ଲାଗିଛି ଆଗରୁ, ମୁଁ ପିଲାଟି ବସିଛି, ମୁଁ ବାହାରିକି ଟିକେ ବାହାରକୁ ଯାଇଛି ୱାନ୍ ଆସିବି ବୋଲିକି। ଦୈବାତେ ମୁଁ ଆସିବା ପୂର୍ବରୁ ସେ ଗାଡ଼ିଟି ପାସ୍ କରିଯାଇଛି ଆଜ୍ଞା। ତେଣୁ ଯଦି ବାହାରି ଯାଇଯାଇଛି, ମନଟା ଭାରି ଦୁଃଖ ଲାଗିଲା। ପିଲାଟି ଅଛି, ଅବଶ୍ୟ ମୁଁ ଯେକୌଣସି ବସ୍ରେ ଯିବି, ପିଲାଟି ମୋର ଛୋଟ ପିଲାଟି, ମୁଁ କ'ଣ କରିବି? ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ତାକୁ ଟିକେ ଦେଖା ଦିଅ। ଯେମିତି ଏଇ ଖୋଜିଲି ଆଉ କେଉଁ ବସ୍ ଅଛି ଯେ ମୁଁ ଆଉ ପାଇବି। ତଥାପି ଷ୍ଟାଣ୍ଡକୁ ଗଲି, ଷ୍ଟାଣ୍ଡରେ ସେ ବସ୍ ବି ଆଉ ପାଇଲିନି, କିନ୍ତୁ ଏ ବସ୍ ନାଁଟା ମୁଁ କେବଳ ଜାଣିଥିଲି। ତେଣୁ ସେଇ ହିସାବରେ ସେଠୁ ବାଧ୍ୟ ହେଇକି ମନ ଦୁଃଖରେ ଆଉ ଅନ୍ୟ ବସ୍ରେ ଚଢ଼ିକି ବାଘମାରି ଯାଏଁ ଆସିଲି। ବାଘମାରି ଠାଇ ସେଠି ଗୋଟେ ଆମର ବନ୍ଧୁଘର ଅଛି। ପୁଅ ଗାଡ଼ିରେ ଗଲା, ଶ୍ରୀରାମ ଗାଡ଼ିରେ, ଶ୍ରୀରାମ।
ଆଚ୍ଛା, ସେ କେଡ଼େ ବଡ଼ ହେଇଥିଲା ପୁଅ?
ସେ 4-5 ବର୍ଷର ଥିଲା।
ତାପରେ ଆପଣ ସେ ପିଲାକୁ ପାଇଛନ୍ତି?
ହଁ, ପାଇଛନ୍ତି।
ତା ପଛେ ପଛେ ଆସି ପାଇଲେ?
ହଁ, ନାଇଁ, ତା ପଛେ ପଛେ ତ ପାଇଲିନି, ତା ପରଦିନ ପାଇଲି। ସେ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ବହୁତ ଦିନ ମଧ୍ୟ ବହୁତ ଦୁଃଖ କରିଛି।
ପ୍ରକୃତରେ ପୁଅକୁ ଯେତେବେଳେ ଆଗରେ ଗଲା, ଆପଣଙ୍କ ଧୈର୍ଯ୍ୟ ମାନିବାକୁ ପଡ଼ିବ। ଅଧୈର୍ଯ୍ୟ ଚିତ୍ତରେ ପ୍ରଭୁଙ୍କୁ ଡାକିଥିବେ, ଯାହା ହଉ ପୁଅକୁ ମିଳିଛି, ସେଇଟା ବଡ଼ କଥା। ଯିବ କୁଆଡ଼େ ପୁଅ, ଯିବ କୁଆଡ଼େ? ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ପ୍ରଭୁ, ଜୟ ଜଗନ୍ନାଥ।